ଫ୍ରାଇଡ଼େ ଦିନ ମୋ ବାପାଙ୍କ ଜନ୍ମଦିନ ଥିଲା। ସେଇଦିନ ବାପାଙ୍କର ଜଣେ ଭାଇଙ୍କ ପୁଅ ଆସିଲେ ଘରକୁ, ବାପାଙ୍କ ସାଙ୍ଗେ ଯୁକ୍ତିତର୍କ କଲେ ଆଉ ଟିକେ ଅଧିକା ବଡ଼ ପାଟିରେ କଥାବାର୍ତ୍ତା କରିବାରୁ ମୁଁ ତାଙ୍କୁ କହିଲି ଏମିତି କଥାବାର୍ତ୍ତା କରନ୍ତୁନି। ସିଏ ଧମକ ଦେଲେ ମୋତେ ଆଉ ବାପାଙ୍କୁ ମରିଯିବାକୁ କହିଲେ। ତାପରେ ମୋତେ ଧକ୍କା ଦେଲେ। ମୋ ସ୍ତ୍ରୀ ଯେମିତି ଆସିଲା, ମୋ ସ୍ତ୍ରୀକୁ ବାଡ଼େଇବାକୁ ହାତ ଉଠେଇଲେ। ମୋ ସାନ ଭାଇ ଦୌଡ଼ିକି ଆସିଲା, ସେ ଦୌଡ଼ିକି ବାହାରକୁ ପଳେଇ ଆସିଲେ। ତାପରେ ଆମର ଗୋଟେ ବହି ଦୋକାନ ଅଛି କଟକ ଷ୍ଟୁଡେଣ୍ଟ ଷ୍ଟୋର, ସେଇଟା ବାପାଙ୍କର, ସେଠି ରହିଥିଲେ। ଆଉ ଗୋଟେ ବାପାଙ୍କ ଭାଇଙ୍କ ପୁଅ ସୌମିତ୍ରୀ ମିଶ୍ର, ଇଏ ଯିଏ ଥିଲେ ସବ୍ୟସାଚୀ ମିଶ୍ର, ଦୁଇ ଜଣ ମିଶିକି କଥା ହେଲେ, ଅସଭ୍ୟ ଅଶ୍ଳୀଳ କଥାବାର୍ତ୍ତା କଲେ ଆଉ ବାପାଙ୍କୁ ମରିଯିବା ପାଇଁ କହିଲେ। ମୋ ସ୍ତ୍ରୀକୁ କ୍ୟାରେକ୍ଟରଲେସ୍, ବେଶ୍ୟା, ଏମିତି ବହୁତ ବହୁତ କଦର୍ଯ୍ୟ କଥା କହିଲେ। ଆଉ ମୋତେ କ୍ୟାନ୍ସର ହେଇଛି କୁଆଡ଼େ ସିଏ ଅଭିଶାପ ଦେଇଛନ୍ତି, ଠିକ୍ ଅଛି, ଆଉ ମୋତେ ମାରିଦେବେ, ରାସ୍ତାଘାଟରେ ଯେଉଁଠି ଦେଖିବେ ଦେବେ। ଓକେ, ମୁଁ ତ ମରିଯିବି, ମୋ ଛୁଆ ପିଲା, ସେଇଥିପାଇଁ ମୁଁ ପୋଲିସରେ କମ୍ପ୍ଲେନ୍ କଲି। ଆଉ ମୋତେ ପ୍ରେସର୍ କରୁଛନ୍ତି ଆମ ଫ୍ୟାମିଲିର ଅନ୍ୟ ମେମ୍ବରମାନେ ଯେ କେସ୍ ଦିଅ ନାହିଁ, କମ୍ପ୍ରମାଇଜ୍। 8 ଥର ମୁଁ ଆଗରୁ ଏଫଆଇଆର୍ ଦେଇଛି ମୋ ସାନ ଭାଇ ଥ୍ରୁରେ, ସବୁଥର କମ୍ପ୍ରମାଇଜ୍ କରାହେଇଛି, ଏଥର ନାହିଁ।
ମୂଳ ସମସ୍ୟା କ'ଣ ଥିଲା? କାହିଁକି 8 ଥର କମ୍ପ୍ଲେନ୍ ଦେଲେ? କ'ଣ ସମସ୍ୟା? ପାରିବାରିକ ଥିଲା ନା ଆଉ କିଛି ଥିଲା?
ପାରିବାରିକ କେବଳ, କିଛି କାରଣ ନାହିଁ ନା ଜମି ବାଡ଼ି ପାଇଁ ଝଗଡ଼ା ନାହିଁ, କିଛି ଝଗଡ଼ା ନାହିଁ। କେବଳ ବହି ଦୋକାନଟା ଦେଇଦିଅ, ଆମେ ନେଇଯିବୁ, ମୋ ବାପା ମରିଯାଆନ୍ତୁ। ଆଉ ସାତ୍ୟକୀ ମିଶ୍ର କିଏ, ସିଏ କ'ଣ କରୁଛି? ଆରେ ଭାଇ, ମୁଁ ସାଧାରଣ ଆକ୍ଟର, ମୁଁ କ'ଣ କରୁଛି?
ବହି ଦୋକାନର ମାଲିକାନା ଆଜ୍ଞା କାହା ପାଖରେ ଅଛି? କାହିଁକି ଏମିତି
ସିଏ ଜେଜେବାପା ମୋ ବାପାଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି, ସିଏ ବୁଝୁଛନ୍ତି 40-50 ବର୍ଷ ହେଇଗଲା। ଆଉ ଏମାନେ ଜବରଦସ୍ତ ଇଣ୍ଟରଫିୟର କରୁଛନ୍ତି, ଧମକଉଛନ୍ତି। ଆଉ ମୁଁ ତା ଦେହରେ କ'ଣ? ମୁଁ କିଛି ନୁହଁ।
ଡିସିପି କ'ଣ କହିଲେ?
ଡିସିପି ସାର୍ କହିଲେ ଆକ୍ସନ୍ ନିଆହେବ, ଯେହେତୁ ଅଶ୍ଳୀଳ କଥା କହିଛନ୍ତି ମହିଳାଙ୍କୁ ନେଇକି ଆଉ ଆପଣଙ୍କୁ ମାରିଦେବାକୁ ଧମକ ଦେଇଛନ୍ତି, ତେଣୁ ସିରିୟସଲି ଆକ୍ସନ୍ ନିଆଯିବ। ପୋଲିସର ନିୟମ ଅନୁସାରେ ସେମାନେ ଆକ୍ସନ୍ ନେବେ, ତାହେଲେ ମୁଁ ସେଫ୍ ରହିବି। ନହେଲେ ମୋତେ ଗୋଟେ ଛୋଟ ପିଲା ଚାହିଁଲେ ବି ମାରିପାରିବ, କାହିଁକିନା ମୋ ପାଖରେ ବଳ ନାହିଁ, ମୋ ପାଖରେ ସକ୍ଷମତା ନାହିଁ। ଆଉ ମୁଁ ସୋସିଆଲ ମେସେଜ ଦେଉଛି ଖାଲି, ଆକ୍ଟିଂ ଲାଇନରେ କାମ କରିପାରୁନି। ଧମକ ମୁଁ ବି ଫିଲ୍ମରେ ଆକ୍ଟିଂ କଲାବେଳେ ଦେଉଥିଲି, ଇଏ ତ ଓପନ୍, ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି ଲାଇଭ୍ ଦେବା। ଆପଣ ବି ଶୁଣିବେ, ସିସିଟିଭିରେ ରେକର୍ଡ଼ ଅଛି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା, ସେମାନେ ମୋତେ ମାରିବେ କି ଜଗନ୍ନାଥ ତାଙ୍କୁ, ସେ କଥା ଭଗବାନ ବୁଝିବେ, ଆମ ପୋଲିସ ପ୍ରଶାସନ ବୁଝିବ। ନିବେଦନ କରିବି ନ୍ୟାୟ ହଉ।